ଆଜି ସମାଜବାଦୀ ପାର୍ଟି ଓଡ଼ିଶା ପ୍ରଦେଶ କମିଟି ତରଫରୁ ମହାନ ସମାଜବାଦୀ ନେତା ତଥା ଜୁନିୟର ଲୟର ଜଳେଶ୍ୱର ମିଶ୍ରଙ୍କ 94ତମ ଜନ୍ମ ଶତବାର୍ଷିକୀ ଅତ୍ୟନ୍ତ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ଦଳୀୟ କର୍ମକର୍ତ୍ତାମାନେ ଏକତ୍ରିତ ହୋଇ ସ୍ୱର୍ଗତ ମିଶ୍ରଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମାଜବାଦୀ ପାର୍ଟିର ରାଜ୍ୟ ସଭାପତି ଶ୍ରୀଯୁକ୍ତ ଶିବହାତୀ ଯାଦବ ସ୍ୱର୍ଗତ ଜଳେଶ୍ୱର ମିଶ୍ରଙ୍କ ଫଟୋଚିତ୍ରରେ ପୁଷ୍ପଗୁଚ୍ଛ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ତାଙ୍କ ସହିତ ରାଜ୍ୟ ମହାସଚିବ ଶ୍ରୀଯୁକ୍ତ ପ୍ରତାପ କିଶୋର ବାରିକ ପ୍ରମୁଖ ଯୋଗଦେଇ ଦଳ ପାଇଁ ଜଳେଶ୍ୱର ବାବୁଙ୍କ ଅବଦାନକୁ ସ୍ମରଣ କରିଥିଲେ। ଏହି ସମାରୋହରେ ଅନ୍ୟମାନଙ୍କ ମଧ୍ୟରେ ନୟାଗଡ଼ ଜିଲ୍ଲା ସଭାପତି ହୁଲାସା ବାରିକ, ଯୁବମୋର୍ଚ୍ଚା ସମ୍ପାଦକ ସନ୍ତୋଷ ବାଗ ଏବଂ ବରିଷ୍ଠ ସମାଜବାଦୀ ନେତା ଗୁରୁବାରୀ ନାୟକ ପ୍ରମୁଖ ଉପସ୍ଥିତ ରହି ସ୍ୱର୍ଗତ ମିଶ୍ରଙ୍କ ଆଦର୍ଶ ଓ ସମାଜ ସେବା ସମ୍ପର୍କରେ ବକ୍ତବ୍ୟ ରଖିଥିଲେ।
ଆଜି ହେଉଛି ମହାନ ସମାଜବାଦୀ ପାର୍ଟିର ନେତା ମାନନୀୟ ଜନେଶ୍ୱର ମିଶ୍ରଙ୍କର ଜନ୍ମ ଜୟନ୍ତୀ ଆଉ ଏ ହେଉଛି ତାଙ୍କର 94ତମ ଜନ୍ମ ଦିବସ। ଏହି ଦିବସରେ ଓଡ଼ିଶା ସମାଜବାଦୀ ପାର୍ଟି ତରଫରୁ ତାଙ୍କର ଜନ୍ମ ଜୟନ୍ତୀ ପାଳନ କରିବାକୁ ଯାଉଛୁ। ସେ ଜଣେ ମହାନ ବ୍ୟକ୍ତି। ଉଚ୍ଚ ବର୍ଗର ଲୋକ ହେଇଥିଲେ ମଧ୍ୟ ସେ ନୀଚ ବର୍ଗଙ୍କୁ ଭଲ ପାଉଥିଲେ ଏବଂ ସେମାନଙ୍କ ପାଇଁ କାମ କରୁଥିଲେ। ଦଲିତ, ପଛୁଆ, ଆଦିବାସୀ, ସଂଖ୍ୟାଲଘୁ ଏମାନଙ୍କୁ ନେଇ ସେମାନଙ୍କର ସାମ୍ବିଧାନିକ ନ୍ୟାଯ୍ୟ ଯେନ୍ ପାଇବା କଥା, ସେ ସେଥିପାଇଁ ତତ୍ପର ଥିଲେ ଆଉ ସଦାବେଳେ ସମାଜବାଦୀ ଚିନ୍ତାଧାରାକୁ ଆପଣେଇଥିଲେ। ସେ ସମାଜବାଦୀ ପାର୍ଟିର ଭାରତ ସରକାର ପାଖରେ ରେଲୱେ ମନ୍ତ୍ରୀ ଥିଲେ ଏବଂ ତାଙ୍କୁ ୟୁନିୟନ ଟ୍ରେଡ୍ ୟୁନିୟନ ଭିତରେ ସେ ତାର ଚେୟାରମ୍ୟାନସିପ୍ କରୁଥିଲେ ସର୍ବଭାରତୀୟ ସ୍ତରରେ ଆଉ ତାଙ୍କୁ ସାରା ବିଶ୍ୱ ଜାଣେ। ସେ ଜଣେ ଆଦର୍ଶ ବ୍ୟକ୍ତି, ଯାହା ଦେହରେ କି ସମାଜବାଦୀ ଚିନ୍ତା ଅଛି, ଜାତି ଭେଦଭାବ ନାହିଁ। ଏଭଳିଆ ମହାପୁରୁଷ ଆଜି ଆମେ ତାଙ୍କୁ 94ତମ ଜନ୍ମତିଥି ଉପଲକ୍ଷେ ସମାଜବାଦୀ ପାର୍ଟି ତାକୁ ଆଜି ଆମେ ପାଳନ କରିବାକୁ ଯାଉଛୁ।
ଜନେଶ୍ୱର ମିଶ୍ରଙ୍କ ବିଷୟରେ ମୋର ପୂର୍ବବକ୍ତା, ମୋର ରାଜ୍ୟ ସଭାପତି ବହୁତ କିଛି କହିସାରିଲେଣି। ମୁଁ ଏତିକି କହିବି ଯେ ଜନେଶ୍ୱର ମିଶ୍ର ଜଣେ ବ୍ରାହ୍ମଣ ପରିବାରର ଥିଲେ, କିନ୍ତୁ ସେ ତାଙ୍କର ଛାତ୍ର ଜୀବନରୁ ସେ ସମାଜବାଦୀ ଚିନ୍ତାଧାରାରେ କାମ କରୁଥିଲେ ଏବଂ ମହାନ ଛାତ୍ର ନେତା ଥିଲେ। ଛାତ୍ର ନେତାରୁ ସେ ଆମ ରାମ ମନୋହର ଲୋହିଆଙ୍କ ସହିତ ମିଶି ସେ ସମାଜବାଦ ଆନ୍ଦୋଳନ କରିଥିଲେ ଏବଂ ତିନି ତିନି ଥର ରାଜ୍ୟସଭାରେ ସେ MP ରହିଛନ୍ତି। ଚାରି ଚାରି ଥର ଆମର ୟୁନିୟନ ଅଫ୍ ଇଣ୍ଡିଆ ଗଭର୍ଣ୍ଣମେଣ୍ଟରେ ବିଭିନ୍ନ ବିଭାଗର ମନ୍ତ୍ରୀ ରହିଛନ୍ତି। ଯେମିତି ମୋର ସଭାପତି କହିଲେ, ସେ ରେଲୱେ, ପେଟ୍ରୋଲିୟମ, ଅନ୍ୟାନ୍ୟ ବିଭାଗର ମଧ୍ୟ ଦାୟିତ୍ୱ ନେଇଛନ୍ତି। ଆଉ ଆଜି ଯଦି ଆମର ଲକ୍ଷ୍ନୌରେ ସମାଜବାଦୀ ପାର୍ଟି ସରକାର ଚାରି ଚାରି ଥର ହେଇଛି, ସେଥିରେ ଏ ଜନେଶ୍ୱର ମିଶ୍ରଙ୍କର ବହୁତ କିଛି ଭୂମିକା ଅଛି। ତେଣୁ ତାଙ୍କୁ ମନେ ରଖିବା ପାଇଁ ଆପଣ ଜାଣିଥିବେ, ଲକ୍ଷ୍ନୌରେ 364 ଏକର ଜାଗାରେ ତାଙ୍କ ନାଁରେ ଗୋଟେ ବିରାଟ ପାର୍କ କରାଯାଇଛି, ଯେଉଁ ପାର୍କ ବର୍ତ୍ତମାନ ବିଶ୍ୱର ନମ୍ବର 1 ପାର୍କ। ଆପଣମାନେ କେବେ ଲକ୍ଷ୍ନୌ ଗଲେ ମଧ୍ୟ ଦେଖିପାରିବେ। ତେଣୁ ଆଜି ସାରା ବିଶ୍ୱ, ସାରା ଭାରତବର୍ଷ ଏବଂ ସାରା ଉତ୍ତରପ୍ରଦେଶ ଆଜି ତାଙ୍କର ସେଇ ସମାଜବାଦ ଚିନ୍ତାଧାରାକୁ ନେଇ ଆଜି ଗର୍ବିତ।
ବକ୍ତାମାନେ କହିଥିଲେ ଯେ ଜଳେଶ୍ୱର ମିଶ୍ରଙ୍କ ଜୀବନ ଦର୍ଶନ ଓ ସମାଜବାଦୀ ଚିନ୍ତାଧାରା ଆଜିର ଯୁବପିଢ଼ିଙ୍କ ପାଇଁ ଏକ ବଡ଼ ପ୍ରେରଣା ଅଟେ। ତାଙ୍କ ଦ୍ୱାରା ଦେଖାଯାଇଥିବା ମାର୍ଗରେ ଚାଲି ଦଳକୁ ଆଗକୁ ନେବା ପାଇଁ ସମସ୍ତେ ସଂକଳ୍ପବଦ୍ଧ ହୋଇଥିଲେ। ବ୍ୟୁରୋ ରିପୋର୍ଟ, 24 ନ୍ୟୁଜ୍ ଓଡ଼ିଆ।